ମହାପ୍ରଭୁଙ୍କ ଏଆଇ ଫଟୋ ଭିଡିଓ ଭାଇରାଲ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଦିଆଗଲା ଏତଲା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଅପିଲ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡିଓ। ଏସବୁ ଫଟୋ ଏବଂ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ବଢୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳୁଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି ଆଉ ବିଶାଳ ମୂର୍ତ୍ତି ଉପରେ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ବି ଶ୍ରୀଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶଭରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ ହୋଇଛି। ସେପରି ଶ୍ରୀଜୀଉଙ୍କ ଅନେକ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଶୀତ ବସ୍ତ୍ର ପିନ୍ଧିଥିବା ଶ୍ରୀଜୀଉ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହୋଇଥିବା ଦେଖିବାକୁ ମିଳିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କର ଏପରି ଫଟୋ ଭିଡିଓକୁ ନେଇ ଭକ୍ତ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ବାରମ୍ବାର ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କୁ ନେଇ ଏଭଳି ଏଆଇ ଏବଂ ଭିଡିଓ ଅନେକ ସମୟରେ ଆମେ ଶୃଙ୍ଖଳା ସୁରକ୍ଷାରେ ତ୍ରୁଟି ଦେଖିବାକୁ ପାଉଛୁ। ତ ଏସବୁ ଭିତରେ ଯେଉଁ ପ୍ରକାରରେ ସାଇବର ଥାନାରେ ଏତଲା ଦିଆଯାଇଛି, ସାଇବର ଥାନା ଅଧିକାରୀ ଏ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କଲେଣି କି? ଯେଉଁ ଆଇଡିରୁ ଅପଲୋଡ ହୋଇଛି ତାକୁ ନେଇ ତନାଘନା ଆରମ୍ଭ ହୋଇଛି କି?
ଦେଖନ୍ତୁ, ଗତକାଲି ଦିନ ତମାମ ଏ ପ୍ରସଙ୍ଗ ଉପରେ ଆମେ ନଜର ରଖିଥିଲେ, କାହିଁକିନା ଯେହେତୁ କିଛି ବିଧର୍ମୀଙ୍କ ଏ କାର୍ଯ୍ୟ ବୋଲି ସାଧାରଣ କୁହାଯାଉଥିଲା, କାହିଁକିନା ଇଏ 4.5 କୋଟି ଓଡ଼ିଆଙ୍କର ଯିଏ ଭାବାବେଗ ସହିତ ଯୋଡ଼ି ହୋଇ ରହିଛି, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁଙ୍କୁ ନେଇକି ଏଆଇ ମାଧ୍ୟମରେ ଯେଭଳି ଭାବରେ ତାଙ୍କୁ ବଡ଼ଦାଣ୍ଡରେ ଛିଡ଼ା କରିବା, କ୍ରେନ୍ ସାହାଯ୍ୟରେ କ୍ଷୀର ଢାଳିବା ଏବଂ ତାଙ୍କୁ ଯେଭଳି ଭାବରେ ମୁକୁଟ ପିନ୍ଧେଇବା, ଇଏ ତମାମ ଦିଗ ଉପରେ ସାଧାରଣ ଲୋକ ତାକୁ ଗ୍ରହଣ କଲେ ନାହିଁ। ଏବଂ ବିଶେଷ ଇଏ ଘଟଣାକୁ ନେଇକି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ପ୍ରଶାସକ ସାଇବର ଥାନାରେ ଗୋଟେ ଏତଲା ଦେଇଛନ୍ତି। ଏବଂ ବିଶେଷ ଭାବେ କହିବା, ବିଶପ ରାଜ କ୍ରିଏସନ୍ ସୋସିଆଲ ସାଇଟ୍ରେ ୟା ଉପରେ ଗୋଟେ ସାଇବର ଥାନାରେ ଏତଲା ଦିଆଯାଇଛି। ପୋଲିସ ତାର ଆରମ୍ଭ କରିବ ଏବଂ ସେ ଯେଉଁ ଆଇଡ଼ିକୁ ଯାଇକି ପୋଲିସ ତାର ଆରମ୍ଭ କରିବ ଏବଂ ସେ ବ୍ୟକ୍ତିବିଶେଷକୁ ଡକାଯିବ ଥାନାକୁ, ପଚରାଉଚରା କରାଯିବ ଏବଂ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ଗୋଟେ ରହିଛି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ପ୍ରଶାସକ ଯିଏକି ହେମନ୍ତ ପାଢ଼ୀ ଅଛନ୍ତି, ସେ ସାଇବର ଥାନାରେ ଗୋଟେ ଏତଲା ଦେଇଛନ୍ତି ଏ ପ୍ରସଙ୍ଗରେ ଯେ କଥା ଉଠୁଛି ଯେ ବାରମ୍ବାର କାହିଁକି ଏଭଳି ଭାବରେ କିଛି ବିଧର୍ମୀ ଏସବୁ କାର୍ଯ୍ୟ କରନ୍ତି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏଭଳି ଏତଲା ଦିଆଯାଉଛି, ସାଇବର ଥାନା ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ନେଇକି ମଧ୍ୟ ପ୍ରଶାସନ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାରକମାନେ ହୁଅନ୍ତୁ, ସବୁବେଳେ ଗୋଟେ ଏସବୁକୁ ଗଣମାଧ୍ୟମକୁ ନ ଆଣିବା ପାଇଁ ମଧ୍ୟ କୁହାଯାଉଛି। କାହିଁକିନା ଦେଖନ୍ତୁ, ଇଏ ଯେତେବେଳେ ଭାବାବେଗ ସହିତ ଯୋଡ଼ି ହେଇକି ରହିଛି, ଯାହା
ଏବେ ଅପେକ୍ଷା ରହିବ ସୀମାଞ୍ଚଳ ଯେ ସାଇବର ଥାନା ଏ ଦିଗରେ କ'ଣ ତଦନ୍ତ କରୁଛି ଏବଂ ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା।